ଗୁଡ୍ ଇଭିନିଂ ସାଙ୍ଗମାନେ, welcome back to Rashmi's Recipe with Love। ସାଙ୍ଗମାନେ, ଆଜି ମୁଁ ବହୁତ ବଢ଼ିଆ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି ଚମ୍ପାରନ୍ ଚିକେନ୍। ତ ଘରେ ଗୋଟେ ଛୋଟ ଗେଟ୍ ଟୁଗେଦର ପାର୍ଟିରେ ରଖିଥିଲି। ମୋର ସାଙ୍ଗ ଆସିବ ଆମ ଘରକୁ ଲଞ୍ଚ କରିବା ପାଇଁ, ତ ହବି ନେଇକରି ପଳେଇ ଆସିଥିଲେ ସବୁ ନନଭେଜ୍। ମାଛ ନେଇକରି ଆସିଥିଲେ, ଅଳ୍ପ ଚିଙ୍ଗୁଡ଼ି ନେଇକରି ଆସିଥିଲେ। ଚିକେନ୍ ତ ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଛି ଫ୍ରେଶ୍ ଟୁ ହୋମ୍ରୁ। ଏବେ ମାଛଟାକୁ ସଫା କରୁଛି। ମାଛ ଚିଙ୍ଗୁଡ଼ି ସଫା ହେଇସାରିଲା ପରେ ଆଜି ସେୟାର କରିବି ମୁଁ ଆପଣମାନଙ୍କ ସହିତ, ଯେମିତି କହିଲି, ଚମ୍ପାରନ୍ ଚିକେନର ରେସିପିଟା। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଆପଣମାନେ ଆପଣମାନଙ୍କ ରୋଷେଇ ଘରେ ବନେଇବେ ଆଉ ସାଙ୍ଗସାଥିମାନଙ୍କୁ ଖୋଇବେ, ଘର ଲୋକମାନଙ୍କୁ ଖୋଇବେ। ହେଲା, ଯେଉଁମାନେ ଯେଉଁମାନେ ଚିକେନ୍ ଲଭର, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ମାନେ ବିନା ଝଞ୍ଝଟରେ ନା ଚମ୍ପାରନ୍ ଚିକେନଟା ଆପଣମାନେ ବନେଇ ପାରିବେ। ବହୁତ ଇଜି ଆଉ ବହୁତ ଟେଷ୍ଟି ରେସିପିଟା। ତ ଘରକୁ କୁଣିଆ ଆସିବେ ମାନେ ତ ବହୁତ ସାରା ଖାନା ବନିବ। ବହୁତ ସାରା ରୋଷେଇ ମୁଁ ମଧ୍ୟ କରିଥିଲି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ କେବଳ ଚିକେନ୍ ରେସିପିଟା ସେୟାର କରିବି। ସାଇଡ଼୍ରେ ମୁଁ ପନିର ପଲାଉ ବନେଇଥିଲି, ମାଛ ଭଜା ବନେଇଥିଲି, ତାପରେ ଭେଜ୍ର ବି ଆଇଟମ୍ ବନେଇଥିଲା। ସେ ସବୁ ତ ଆପଣମାନେ ମୋର ବ୍ଲଗ୍ ଚ୍ୟାନେଲରେ ଯାଇକି ଦେଖିପାରିବେ, ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଏଥିରେ ମୁଁ କେବଳ ଆପଣମାନଙ୍କୁ ଚମ୍ପାରନ୍ ଚିକେନର ରେସିପିଟା ସେୟାର କରିବି। ତ ଏ ବ୍ଲଗ୍ଟି ତ ଅଲରେଡ଼ି ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ମୋର ଆସିଯାଇଛି। ଆପଣମାନେ କେଜଣ ଦେଖିଥିବେ ମଧ୍ୟ ଏ ଭିଡ଼ିଓଟିକୁ, ଆଉ କେଉଁ କେଉଁ ସାଙ୍ଗ ଦେଖିଛନ୍ତି ଏ ଭିଡ଼ିଓଟିକୁ କହିବେ। ପାର୍ଟି ଯେଉଁ ରଖିଥିଲି ମୁଁ, ଗେଟ୍ ଟୁଗେଦର ପାର୍ଟି ମୋ ସାଙ୍ଗ ସହିତ, ଯେଉଁ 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 ସାଙ୍ଗମାନେ ଦେଖିଥିଲେ ବୋଲି କହିବେ। ଆଉ ଯେଉଁ ସାଙ୍ଗମାନେ କେବଳ ରେସିପିଟାକୁ ପସନ୍ଦ କରୁଛନ୍ତି, ସେମାନେ ଏ ଚ୍ୟାନେଲରେ ଆସିକି ଡାଇରେକ୍ଟ ରେସିପି ଦେଖିପାରିବେ। ଆଉ ତ ମାଛ, ଚିକେନ୍, ଚିଙ୍ଗୁଡ଼ି ସବୁ ସଫା ସରିଲା। ମୁଁ ଏବେ କିଚେନକୁ ନେଇକରି ପଳେଇ ଆସିଲି, ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ପ୍ରଥମେ ଆଜି ମୁଁ ଷ୍ଟାର୍ଟ କରିବି ଚମ୍ପାରନ୍ ଚିକେନ୍ ବନେଇବାର। ତ ଏ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ମଧ୍ୟ ନିହାତି ଘରେ ଆପଣଙ୍କର ଟ୍ରାଏ କରିପାରିବେ ଚମ୍ପାରନ୍ ଚିକେନ୍। ତ ମୋ କିଚେନରେ, ରଶ୍ମି କିଚେନରେ ପ୍ରଥମ ଥର ପାଇଁ ବନେଇବ ବିହାରୀ ଚିକେନ୍। ଆଉ ଏବେ ମୁଁ ମୋର ଚପର କାଢ଼ିବି, କାରଣ ଯେଉଁ ଯେଉଁ ଚିକେନ୍ ବନେଇବି ସେଥିପାଇଁ ନା ବହୁତ ଗୁଡ଼ାଏ ପିଆଜ ଚପ୍ କରିବାକୁ ପଡ଼ିବ। ତ ମ୍ୟାନୁଆଲ ଚପରରେ ନା ଚପ୍ କରିଦେଲେ ଟିକେ ଇଜି ରହିବ। ସେଥିପାଇଁ ଚାରି ପାଞ୍ଚଟା ବଡ଼ ବଡ଼ ପିଆଜ ମୁଁ ପୁରା କାଟି ଦେଇଥିଲି। ତାପରେ ତାକୁ ମ୍ୟାନୁଆଲ ଚପରରେ ଭଲସେ ଚପ୍ କରିଦେବା। ତା ସହିତ ଏଥିରେ ପଡ଼ିବ କଞ୍ଚା ଲଙ୍କା ମଧ୍ୟ। ତ ଗୋଟା ଗୋଟା କଞ୍ଚା ଲଙ୍କା ଟିକେ ବେଶିକିରି ପଡ଼ିବ। ଆଉ ତ ଏଥିରେ କଞ୍ଚା ଲଙ୍କା ମଧ୍ୟ କାଟି କାଟିକିରି ମୁଁ ମ୍ୟାନୁଆଲ ଚପରରେ ହିଁ ପିଆଜ ସାଙ୍ଗରେ ହିଁ କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରିଦେବି। ତ ପିଆଜ କଞ୍ଚା ଲଙ୍କାକୁ ଭଲସେ ଚପ୍ କରିଦେବା। ତାପରେ ଟମାଟୋ ମଧ୍ୟ ଏଥିରେ ପଡ଼ିବ। ଆଉ କ'ଣ କ'ଣ ପଡ଼ିବ ମସଲା ମୁଁ ସବୁ କହି କହି ଯିବି। ତ ଦେଖନ୍ତୁ, ଚିକେନକୁ ତ ଧୋଇକି ପରିଷ୍କାର କରିକି ଗୋଟେ ବଡ଼ ବେସିନରେ ରଖିଦେଇଥିଲି। ସେଥିରେ ଏବେ ମୁଁ କଟା ହୁଆ ଯେଉଁ ଚପ୍ କରିଥିଲି, ଯେଉଁ ପିଆଜ କଞ୍ଚା ଲଙ୍କା ପକେଇଦେଲି। ତାପରେ ଏଥିରେ ମୁଁ ପକେଇବି ଧନିଆ ପତ୍ର, ବେଶିକିରି ପଡ଼ିବ ଟିକେ ଏ ଯେଉଁ ରେସିପିଟାରେ। ତାପରେ ଟମାଟୋ, ତ ଆଉ ଜିଞ୍ଜର ଗାର୍ଲିକ ଆଉ ଜିରାର ପେଷ୍ଟ ମୁଁ କରିଦେଇଥିଲି। ଯଦି ଜିରା ପେଷ୍ଟ ଆପଣ କରୁନାହାନ୍ତି, କେବଳ ଅଦା ରସୁଣ ବଟା କରୁଛନ୍ତି, ତାହେଲେ ଜିରା ପାଉଡ଼ର ମଧ୍ୟ ପକେଇବେ। ତବେ ମୁଁ ପକେଇଦେଲି ସୋରିଷ ତେଲ। ତାପରେ ଧନିଆ ପାଉଡ଼ର ମଧ୍ୟ ପକେଇବେ, ଗରମ ମସଲା ପାଉଡ଼ର ପଡ଼ିବ, ଗୋଟା ଗରମ ମସଲା ବି ପଡ଼େ। କିନ୍ତୁ ମୁଁ ଯେଉଁ ଘରେ ଗରମ ମସଲାଟା ବନାଏ ନା ସାଙ୍ଗମାନେ, ଏଥିରେ ନା ଯେଉଁ ଯେଉଁ ଗରମ ମସଲା ଏଥିରେ ପଡ଼ିବା କଥା ମୋର ସବୁ ସେଥିରେ ଅଛି। ସେଥିପାଇଁ ମୁଁ ଆଉ ଏକ୍ସଟ୍ରା କିଛି ଗରମ ମସଲା ପକେଇଲିନି, କାରଣ ପିଲାମାନେ ଖାଇବେ, ପାଟିରେ ଆସିଲେ ନା ଗୋଟା ଗୋଟା ଗରମ ମସଲା ଯାକ ସେମାନେ ବିରକ୍ତ ହୁଅନ୍ତି। ସେଥିପାଇଁ ଏଥିରେ ତେଜପତ୍ର ପଡ଼ିବ, ଲବଙ୍ଗ ପଡ଼ିବ, ତାପରେ ଡାଲଚିନି ପଡ଼ିବ, ଷ୍ଟାର ଅନିସ୍ ପଡ଼ିବ, ସବୁ ପଡ଼ିବ। ତ ମୋର ଅଲରେଡ଼ି ଗରମ ମସଲାରେ ଅଛି, ସେଥିପାଇଁ ମୁଁ ଆଉ କିଛି ଗୋଟା ଗରମ ମସଲା ପକେଇଲିନି। ଆପଣ ଚାହିଁଲେ ସେ ସବୁ ଗୋଟା ଗରମ ମସଲା ମଧ୍ୟ ପକେଇବେ। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ କ'ଣ ଯେ ଲଙ୍କା ଗୁଣ୍ଡ। ଏଇଟା ତ ମାନେ ବେସିକ୍ ମସଲା, ଏ ତିନିଟା ବିନା ତ ସବୁ ରୋଷେଇ ଅଧୁରା। ସେଥିପାଇଁ ଏ ତିନିଟା ମଧ୍ୟ ପକେଇଦେଲି। ତାପରେ ଭଲସେ ମୁଁ ପୁରା ଚକଟା ଚକଡ଼ି କରି ତାକୁ ପୁରା ମ୍ୟାରିନେସନ୍ କରିବା, ଭଲସେ ତାକୁ ଗୋଟେ ମାନେ ଦଳାଦଳି କରିଦେବା, କାରଣ ଇଏ ଆଉ ବେଶୀ ମାନେ କ'ଣ ଯେ କଷା କଷି ହବନି। ଏ ଯେଉଁ ମାଟି ହାଣ୍ଡିରେ ଏଇଟା ହବ। ତ ମାଟି ହାଣ୍ଡି ମୋର ତେଲ ଟିକେ ପକେଇଦେଲି, ସୋରିଷ ତେଲ। ତାପରେ ଟିକେ ସ୍ପ୍ରେଡ୍ କରିଦେଲି ଚାରିଆଡ଼େ। ତାପରେ ଯେଉଁ ସବୁ ଚିକେନକୁ ମ୍ୟାରିନେସନ୍ କରିଥିଲି, ସବୁ ଯାକ ମୁଁ ଏବେ ରଖିଦେବି ମାଟି ହାଣ୍ଡି ଉପରେ। ଆଉ କିଛି ବି ଘାଣ୍ଟା ଘାଣ୍ଟି କରିବାନି, କିଛି ନାହିଁ। ଆଉ ଆର ଗୋଟେ ମେନ୍ ଜିନିଷ ପଡ଼ିବ, ସିଏ ହେଉଛି ଗୋଟା ରସୁଣ। ତ ଗୋଟା ରସୁଣ ପଡ଼ିକିରି ଏଇଟା ଚିକେନ ହୁଆ ନା ଚମ୍ପାରନ୍ ଚିକେନ। ଆମେ ଯଦି ସହଜ ଆମ ମାନେ ଭାଷାରେ କହିବା, ମାନେ ରସୁଣ ଦିଆ କ'ଣ ଯେ ଚିକେନ ତରକାରୀ। ତ ଗୋଟା ରସୁଣ ପଡ଼େ। ମୁଁ କେବେ ଭାବିନଥିଲି ଯେ ଏତେ ଭଲ ଲାଗିବ ବୋଲି। ଆପଣମାନେ ତ ଦେଖିବେ ଆଗକୁ ଆଗକୁ କେମିତି ହେଇଥିଲା।
ଆଉ ଏତେ ଇଜି ରେସିପି ଆଉ ଏତେ ବଢ଼ିଆ ସେ ବନିବ ବୋଲି ମୁଁ ଜାଣିନଥିଲି। ତ ଯୋଉ ସାଙ୍ଗ ମୋତେ କହିଥିଲେ ନା, ସେ ସାଙ୍ଗକୁ ଧନ୍ୟବାଦ। ଆପଣ ମୋତେ କହିଥିଲେ ଯେ ନିଶ୍ଚୟ ଟ୍ରାଏ କର, ତମ କିଚେନରେ କେମିତି ଲାଗେ ଆମେ ଦେଖିବାକୁ ଚାହୁଁଛୁ ବୋଲି। ତ ଧନ୍ୟବାଦ। ତ ଏଥିରେ ନା 5-6ଟା ରସୁଣ ଦେଇଦେବେ, ଅଧିକ ବି ଦେଲେ ହବ, 7-8ଟା ବି ଦେଲେ ହବ। ତ ମୁଁ 5ଟା ଦେଇଛି। ଆଉ ବାକି ଉପରେ ମୁଁ ଆଉ ଟିକିଏ ଟେଷ୍ଟ ଇନହାନ୍ସ କରିବା ପାଇଁ ବାସ୍ ଲଙ୍କା ଦେଇଦେଲି। ଲଙ୍କାଟା ଆକ୍ଚୁଆଲି ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେ। ତ ଚିକେନ ନା ଦମରେ ହିଁ ବନିବ ପୁରା, ଯେମିତି କହିଥିଲି ଘାଣ୍ଟା ଘାଣ୍ଟି କିଛି ବି ହବନି, ସେଥିପାଇଁ ଦମ ଦେବାକୁ ପଡ଼ିବ। ତ ଅଟାର ନା ଡୋକୁ ଏମିତି ଆପଣମାନେ ହାଣ୍ଡିରେ ଲଗେଇଦେବେ, ତାପରେ ପ୍ଲେଟକୁ ଘୋଡ଼େଇ ଦେବେ। ଆଉ ମୋର ତ ଅଟା ନ ଲଗେଇକିନା ମୋ ମଇଦା ଥିଲା, ପୁରୁଣା ମଇଦା, ତ ମୁଁ ୟୁଜ୍ କରିଦେଇଛି। ତ ଏମିତି ନା ଦମ ଦେଇଦେଲେ ଚିକେନଟା ପ୍ରପର ସିଝିବ ପୁରା ଦମରେ, ବିଲକୁଲ ବି ବାମ୍ଫଟା ନା ବାହାରକୁ ଆସିବନି। ତ ଦମରେ ନା ସିଝିବା ଯୋଗୁଁ ନା କଞ୍ଚା ରସୁଣ ଆଉ ଚିକେନ ଯୋଉ ମସଲା ଏ ସବୁର ଟେଷ୍ଟ ଏତେ ବଢ଼ିଆ ମାନେ ଲାଗିବ। ବର୍ତ୍ତମାନ ମୁଁ ଲିଡ୍ କ୍ଲୋଜ୍ କରିଦେବି ଆଉ ଗୋଟେ 35 ଟୁ 40 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବି। ସ୍ଲୋ ଆଞ୍ଚରେ ଏଇଟା ପୁରା ଧୀରେ ଧୀରେ ସ୍ଲୋ ସ୍ଲୋ କୁକ୍ ହେବ। ସେଥିପାଇଁ ଗ୍ୟାସ୍କୁ ପ୍ରଥମେ ମୁଁ 3-4 ମିନିଟ୍ ମିଡ଼ିୟମ୍ ଆଞ୍ଚ ରଖିଛି, ତାପରେ ଆଞ୍ଚକୁ ମୁଁ ସ୍ଲୋ କରିଦେବି। ସ୍ଲୋ ଆଞ୍ଚରେ ହିଁ 35 ଟୁ 40 ମିନିଟ୍ କୁକ୍ ହେବ ସିଏ। ତାପରେ ପୁରା ଦମ୍ ଷ୍ଟାଇଲରେ ବନିବ ଆଉ ଚିକେନ୍ ଚମ୍ପାରନଟା। ଆଉ ବିଲକୁଲ ବି ଘଣ୍ଟା ଘାଣ୍ଟି କରିବା ଦରକାର ନାହିଁ। ପୁଣି ଆମେ 40 ମିନିଟ୍ ପରେ ଆଉ ଗୋଟେ 10-15 ମିନିଟ୍ ଆମେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା। ତାପରେ ପୁରା ଥଣ୍ଡା ହେଲା ପରେ ଦେଖନ୍ତୁ, ଚିକେନଟା ଏମିତି ଦେଖାଯାଉଛି। ଏଇଟା ଆଉ ଖୋଲିବା ପାଇଁ ଟିକେ ମାନେ ହବି ଏକା ସାହାଯ୍ୟ କରିଥିଲେ, ମୁଁ ନିଜେ ଖୋଲି ପାରିନଥିଲି। ତ ଚାଲନ୍ତୁ ଖୋଲିବା ଆଉ କେମିତି କ'ଣ ହେଇଛି ସବୁ ଖାଇକିରି ସାଙ୍ଗମାନଙ୍କଠୁ ରିଭ୍ୟୁ ନେବା। ଆଉ
ଚମ୍ପାରନ କିଚେନ।
ସାଙ୍ଗମାନେ ଦେଖିଏ ପରିଶ୍ରମ ବୋଇଲେ ଚମ୍ପାରଣ କିଚେନ ବନେଇନି, ପୁରା ଦମ ଦେଇଛ ଆଉ କଣ ବା?
ଆଉ ପୁରା ଦମ ଦେଇକି କରିଛି। ଆଉ ସ୍ୱାଦ କିଛି ଜାଣିନି କେମିତି ହବ, ଫାର୍ଷ୍ଟ ଟାଇମ୍ କରୁଛି। ଏଇଲ ବୋଲ, ସେ ପୁରା ଲାଖିକିରି ପୁରା ଅଛି। ଟିକେ ରୁହ, ଥଣ୍ଡା ହେଲେ ବାହାରିବ। ଏମିତି ଖୋଲି ଖୋଲି କାଢ଼। ହଁ, ସେମିତି ଖୋଲିଆ କାଢ଼ିବାର ଦମ ଏମିତି ଏକା ବାହାରୁଛି ସମସ୍ତଙ୍କର ଏମିତି ଏକା। ଆଉ ବାକି ସବୁ ହୋଟେଲରୁ ଅର୍ଡର ଛତୁ ପନିର।
ନିଅ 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 ନିଅ।
ୱାଓ, ହେଲା କି? ନହେଲେ କ'ଣ କରିଥାନ୍ତେ?
ହଁ,
ଏଥର କରିବେ ସବୁ ଚମ୍ପାରଣ।
ଚମ୍ପାରଣ କିଚେନ କରିବା ସାଙ୍ଗମାନେ, କିଚେନ ଚିକେନ।
ଅଟା ଲଗେଇବ ତ ଏଇଟା ସାଇଡ୍ କର।
ସେଇଟା କି ଆମାଜନରୁ ମଗେଇଥିଲି ଏ ବାର୍ଥଡେ।
ଗୋଟା ରସୁଣ ଛାଡ଼ିଛ କି?
ହଁ, ଗୋଟା ରସୁଣ ପକେଇକିରି ଏଇଟା ଗୋଟେ ବିହାରୀ ଷ୍ଟାଇଲର ଚମ୍ପାରନ ଚିକେନ। ତ ଏଇଟା ପାଇଁ ନାଇଁ କି ଚମ୍ପାରନ ଚିକେନ ପାଇଁ ମାଟି ହାଣ୍ଡିଆ ଦରକାର, ବଢିଆ ଫ୍ଲେଭର ଆସୁନି?
ଗୋଟା ରସୁଣ ଛାଡ଼ିଛ ନାଇଁ?
ହଁ, ଗୋଟା ରସୁଣ।
ତାକୁ କଣ ଭାଜିକିରି?
ନାଇଁ, ଏମିତି କଞ୍ଚା ଏକା। କୁହ, ଭଲ ହେଇଛି ବୋଲି।
ବଢିଆ ହେଇଛି ତ।
ନା।
ଖାଇକି ଦେଖାଏ, ଖାଇସାରିଲା ପରେ କହିବ ନା।
ତ ସାଙ୍ଗମାନେ, ଫାଇନାଲି ରେଡି ହେଇଲା ଚମ୍ପାରନ ଚିକେନ ବିହାରୀ ଷ୍ଟାଇଲ। ବଢିଆ ତ ଦେଖାଯାଉଛି, ଖାଇଲେ ବାକି ଟେଷ୍ଟଟା ଜଣା ପଡ଼ିବ। ଆଉ ସାଙ୍ଗମାନେ, ରେଡି ହେଇଲା ପାର୍ଟି ପାଇଁ ଖାନା। ଆଉ ପନିର, ଏଇଟା କ'ଣ ଆଣିଛ? ପନିର ମଞ୍ଚୁରିଆନ?
ଚିଲି।
ଚିଲି ପନିର। ଏଇଟା କ'ଣ? Pepper dry mushroom, mushroom pepper dry, chilli paneer. ଏଇଟା କାକୁଡ଼ି ପିଆଜ ରାଇତା, ଦହି ରାଇତା, ଚିଲି ପକେଇନି, ଗ୍ରୀନ୍ ଚିଲି। ଆଉ ଇଏ ରହିଲା ଆଜିର ହିରୋ ବିହାରୀ ଷ୍ଟାଇଲ ଚମ୍ପାରନ ଚିକେନ। ଇଏ ରହିଲା ପନିର ବିରିୟାନୀ। ଆଉ ଇଏ ଆମର ମାଛ ଭଜା ଓଡ଼ିଆ ଷ୍ଟାଇଲ।
ତ ଖାଇବା ସବୁ ରେଡ଼ି, ମୋର ସାଙ୍ଗ ମଧ୍ୟ ଆସିସାରିଲେଣି। ଏବେ ଆମେ ସମସ୍ତେ ମିଶିକିରି ଲଞ୍ଚ କରିବୁ। ଆଉ ମୁଁ ଚମ୍ପାରନ ଚିକେନ ସହିତ ପନିର ପଲାଉ ବନେଇଛି। ଆପଣ ଚାହିଁଲେ ପନିର ପଲାଉ ବନାନ୍ତୁ, ଚିକେନ ପଲାଉ ବନାନ୍ତୁ, ଚିକେନ ବିରିୟାନୀ ବନାନ୍ତୁ କିମ୍ବା ହ୍ୱାଇଟ୍ ରାଇସ୍ ସହିତ ଖାଇପାରିବେ, ରୁଟି, ପରାଠା, ନାନ୍ ଯାହା ସହିତ ମଧ୍ୟ ଖାଇପାରିବେ। ହେଲା। ଆଉ ଆମର ସେଦିନର ମେନ୍ୟୁ ଥିଲା ପନିର ପଲାଉ, ପନିର ବିରିୟାନୀ, ଯେଉଁଟା ବି ହେଲା। ମୁଁ ପନିର ପଲାଉ, ବିରିୟାନୀ ଏ ଟାଇପ୍ର ହିଁ ବନେଇ ଦିଏ। ଦମ ବିରିୟାନୀ ନ ବନେଇଲେ ଏ ଟାଇପ୍ର ଯଦି ବିରିୟାନୀ ବନଉଥିଲି, ପଲାଉ ଟାଇପ୍ର ହିଁ ବନେଇ ଦିଏ। ତା ସହିତ ରାଇତା ଟିକେ ତ ଦରକାର। ଆଉ ଇଏ ଦେଖନ୍ତୁ, ଚିକେନଟା କି ଡିଲିସିୟସ୍ ହେଇଛି ପୁରା, ଉଫ୍ କି ବାସ୍ନା! ମାନେ ପୁରା ଯେଉଁ କହୁନାହାନ୍ତି ବିନା ଝଞ୍ଝଟ ବାଲା ଚିକେନ ଖାଇବାକୁ ଆପଣଙ୍କୁ ଇଚ୍ଛା ହେଲେ ସବୁ ଗୋଳା ଗୋଳି କରିଦେବେ, ଦମ ଦେଇକିରି ବସେଇଦେବେ। ତ ମୋ ସାଙ୍ଗର ହସ ଦେଖୁଛନ୍ତି ନା, ସିଏ ପୁରା ଚିକେନଟା ଦେଖିକିରି ପୁରା ଲୋଭେଇ ଗଲାଣି, ପୁରା ବଢ଼ିଆ ହେଇଛି, ବଢ଼ିଆ ହେଇଛି ବୋଲି ସିଏ ଆଉ କଣ୍ଟ୍ରୋଲ କରିପାରୁନି। ପିଲାମାନଙ୍କୁ ଖାଲି ଆମେ ଦେଇଦେଲା ପରେ ଆମେ ବସି ପଡ଼ୁ ତିନି ସାଙ୍ଗ ଖାଇବା ପାଇଁ। ଆଉ ଚାରି ଜଣ ହେଲା, ସିଏ ତା ହବି, ମୁଁ ମୋ ହବି। ଆଉ ପିଲାମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ମୁଁ ମଧ୍ୟ ଆମର ସବୁ ପ୍ଲେଟ୍ ଲଗେଇଦେଲି, ସାଙ୍ଗ ଆଉ ମୁଁ ମିଶିକିରି ସବୁ ଲଗେଇଦେଲୁ। ଆମର ପନିର ପଲାଉ, ତାପରେ ଚମ୍ପାରନ ଚିକେନ ଆଉ ଫିସ୍ ଫ୍ରାଏ, ତାପରେ ହବି ସବୁ ମସରୁମ୍ ପନିର ସବୁ ହୋଟେଲ ମଧ୍ୟ ଅର୍ଡ଼ର କରିଦେଇଥିଲେ। ସେ ସବୁ ଆମେ ଆମର ଲଞ୍ଚ ଏନ୍ଜୟ କରିବୁ। ତ ଚମ୍ପାରନ ଚିକେନ ରେସିପିଟା କେମିତି ହେଇଥିଲା ସାଙ୍ଗର ମୁହଁରୁ ଶୁଣିବା। ଆଉ
ଚମ୍ପାରନ କିଚେନଟା ଚିକେନଟା କ'ଣ ହେଇଛି ଟିକେ ଦେଖିବି ବୋଇଲେ ଆଉ କରାହବ ନା କରାହବନି ରେସିପି? ଆଉ ଇଜି ରେସିପି, କିଛି କଷ୍ଟ ନାହିଁ। ଲୁଣ ରାଗ
ପୁରା ହାଣ୍ଡିର ଟେଷ୍ଟ ଆସିଛି।
ଆସିଛି ଖାଇନାହାନ୍ତି।
ମୁଁ ଆଜି ରାତିରେ
ଭଲ ଲାଗୁଛି, ବଢ଼ିଆ ହେଇଛି।
ସ୍ଲୋ ଆରମ୍ଭ କରିବେ।
ତାପରେ ଟିକେ
ତାପରେ ରେଟିଂ ଚମ୍ପାରନ୍।
ଚମ୍ପାରଣ ଚିକେନ।
ଜଲ୍ଦି ବନା।
ନହେଲେ କୁଟା ଖାଇବେ ବୋଲେ ଆଗରୁ,
ଲାଳ ବାହାରିଲାଣି।
ନହେଲେ କୁଟା ଖାଇ
ଖାଇଚାଲ ଖାଇଚାଲ।
ଓ ଏଡିଟେଡ୍ ସ୍କ୍ରିପ୍ଟେଡ୍।
ସ୍କ୍ରିପ୍ଟେଡ୍, ନହେଲେ କୁଟା ଖାଇଲେ ଆଗରୁ
କାହିଁ ଦେଖ, ସତରେ ଲାଳ ବାହାରୁଛି।
ଲାଳ ବାହାରୁଛି ଖାଏ।
କଲରଟା ବଢ଼ିଆ ହେଇଛି।
ଭଲ ହେଇଛି କଲରଟା, ମୁଁ ଦେଖିବାକୁ। ଏ ବଢ଼ିଆ, ଏଇଟା ରସୁଣଟା ଇଏ ହେଇଯାଇଛି ନାଇଁ କି? ମୁଁ କେବେ କରିନଥିଲି। ମାଟି ହାଣ୍ଡିର ପୁରା ଦମର ଫ୍ଲେଭରଟା ବଢ଼ିଆ ଆସେ ନାଇଁ? ରିଅଲି ୟମି, super yummy.
ମାଟି ହାଣ୍ଡି ଦେଖିକି ଭାଉଜ କହିସାରିଲେଣି ସାହୁବାବୁଙ୍କୁ ଯେ ଅର୍ଡ଼ର ଜଲ୍ଦି କରିବେ।
ଅର୍ଡର
ରସୁଣ ମସ୍ତ, ବଢ଼ିଆ ଲାଗୁଛି ରସୁଣ, ବଢ଼ିଆ।
ହଁ, ରସୁଣ ବଢ଼ିଆ ଲାଗୁଛି। କଞ୍ଚା ରସୁଣ ସ୍ମେଲ୍ ବିଲକୁଲ ହଉନି। ରିଏଲି ଭଲ ହେଇଛି। ମାନେ ଝୋଳ ଖାଇବ କି?
ହଁ।
ଝୋଳ ଟିକେ।
ଭାଇନାଙ୍କ ପାଇଁ ଖାଲି ରସୁଣ କରିଦେବା ବଢ଼ିଆ ଟେଷ୍ଟ ହେଇଛି।
ହୁଁ,
ଖାଲି ରସୁଣ ବି ବନୁଛି।
ପନିର ବନେଇଲେ ଭଲ ଲାଗେ।
ଆଳୁ
କୋଉ ଖାଇନି।
ଖାଲି ରସୁଣରେ ବି ହେଉଛି।
ଶୁଣ, ଗୋଟା ଆଳୁ ହାଫ୍ ହାଫ୍ କଟ୍ କରିଦବ, ବଡ଼ ବଡ଼ କୋବି ନବ, କରିକି ଦମ କରିଦବ।
କାଟିକିରି, ହଁ, ଏମିତି କରିବି। ହଁ, କରି, ହଁ, ହବିଙ୍କ ପାଇଁ ଆଜି ରେସିପିଟା ବନେଇବି।
ଆଳୁରେ
ଚମ୍ପାରନ୍ ଚିକେନ ହବନି, ଚମ୍ପାରନ୍ ଭେଜିଟେବୁଲ।
ଗୋଟା ବାଇଗଣ ଚାରି ଫାଳ କରି କରିବେ ଆଉ ବଡ଼ ବାଇଗଣ
ହଁ, ବାଇଗଣ ମୁଣ୍ଡି ଦିଅ।
ବଢ଼ିଆ ହେଇଛି।
ହଁ।
ମୁଣ୍ଡି ଥିବ।
ଭଲ ହେଇଛି, ବଢ଼ିଆ ହେଇଛି, ହିଟ୍, ସୁପର ହିଟ୍।
ଚିକେନ ଚିକେନ ଟେକ୍ସଚର ଦେଖ, ଫିଲ୍
ସାଙ୍ଗମାନେ ନିଶ୍ଚୟ ବନାନ୍ତୁ।
ହଁ,
କରିବ, ସ୍ୱିଟ୍ ନାହିଁ ପୁରା।
କେତେ ବଢ଼ିଆ ନରମ ପୁରା।
ଦମ ହେଇଛି।
ଯାହା ହଉ, ପାସ୍ ହେଇଗଲି।
ଭାଉଜ, କୁନୁ କଣ
ଓରିଜିନାଲ ସେପ୍ର ଅଛି, କିନ୍ତୁ ପୁରା ସଫ୍ଟ ହେଇଛି।
ରସୁଣ ଦେଖ, ପୁରା ଏମିତି ସିଝିକିରି।
ଓ ସେପ୍ର ଘାଣ୍ଟା ଘାଣ୍ଟି ବେଶୀ ହେଇନି ନା?
କିଛି ହଁ,
ବଢ଼ିଆ ହେଇଛି।
ସ୍ଲୋ ସ୍ଲୋ ଆଞ୍ଚରେ।
ପିଲା 100 ମାର୍କ ଆଣିଛି, କିନ୍ତୁ ଜଣା ପଡେ ପାଠ ପଢିଛି ବୋଲି।
ଭାଇନାର ଏକ୍ଜାମ୍ପଲ,
କ'ଣ ତମେ ଏକ୍ଜାମ୍ପଲ ଯାହା ଦଉଛେ।
ଆଉ
100 ମାର୍କ କିନା ଆଣିଦେଲା ପିଲା କେଜାଣି ପାଠ ନ ପଢିକିରି।
ଜଣା ପଡ଼ିଲେ ପାଠ ପଢିଛି ବୋଲି।
ମାନେ ପୁରା ସିଝିକି ମସଲା ହେଇଯାଇଛି, କିନ୍ତୁ ଭାଙ୍ଗିନି ସେ।
ଭାଙ୍ଗିନି, ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି, ମୁଁ କେବେ ଟ୍ରାଏ କରିନଥିଲି। ଆଉ ଗୋଟେ ଥରେ ଭେଜିଟେବୁଲରେ ବନେଇବି ହବିଙ୍କ ପାଇଁ।
ଆମର ଯେତେବେଳେ ଇଚ୍ଛା ସିଲି ପାଖରେ ଆସିକି ଖାଇଦେବୁ।
Most welcome any time.
ଖାଇଦେବ ମଜା ଲାଗୁନି ଗୋଟେ।
ହଁ, କଣ କହିଲ?
ମଜା ଲାଗେ ମତେ ଏଇଟା।
ନାଇଁ ତ, ମୁଁ କେତେବେଳେ ଦେଲି?
ହଁ, ଚିଟିଂ, ଚିଟିଂ, ଚିଟିଂ।
ନାଇଁ, ଚିଟିଂ କରିଥିଲେ ନା ଦେଖିବାକୁ ପଡ଼ିବ ଆମ ବ୍ଲଗ ଏଇଟା ଯିବ।
ସେ ଜଣା ପଡ଼ିବ। ହଁ, କିଛି ଦରକାର ମୋର।
ରସୁଣ ଖାଇ ନୁହେଁ।
ରସୁଣ ବଢିଆ ଲାଗୁଛି, ମଜା ନେଇ ନେଇ ଖାଉଛନ୍ତି ମିଷ୍ଟର।
ଦେଖ, ମୁଁ ପୁରା କେରକେରା କରିଦେଇଛି ତାକୁ।
ଆଉ ଟିକେ
ବଢିଆ ରସୁଣ ଏମିତି ମାନେ ଟେଣ୍ଡର ହେଇଛି ସିଏ। ଦେଖନ୍ତୁ,
ଚିକେନ ଖାଇବା ଲାଗୁଥିବ ନାଇଁ କି?
ଆକ୍ଚୁଆଲି ଟେଷ୍ଟ ରସୁଣ ଲାଗୁଛି ନାଇଁ ଚିକେନରେ?
ହଁ, ଚିକେନ ଦରକାର ନାହିଁ ଆଉ।
ଏମିତି ଟେଷ୍ଟ ଲାଗୁଛି ସତରେ, ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ମାନେ ରେସିପିଟା ବୋଲି।
ବ୍ୟାକଗ୍ରାଉଣ୍ଡ
ଆଜି ଯିଏ ଦେଖିଲା ସିଏ ତା ଲାଳ ଗଡ଼ିବ।
ଏଟା ଲଲିପପ୍ ଚିକେନ ବୋଲି ଭାବୁଥିଲି।
କଣ?
ଏ ରସୁଣଟାକୁ ଏ ଖୋଲିଲା
କଣ ବନେଇଛି ଜାଣିନାହାନ୍ତି ହେଲେ ମଧ୍ୟ।
ଝିଙ୍କିକି ପାଣି ପିଉଛି।
ଦେଖା ଯାଇ ଦେଇଛ।
ଝିଙ୍କିକିରି ପାଣି ପିଆ ଚାଲିଛି ମୋର।
କି ସୁନ୍ଦର ଚାଲିବ।
ଚିକେନ ମସ୍ତ ହେଇଥିଲା, ୟମି ୟମି।
ଚମ୍ପାରଣ ଚିକେନ।
କି ଚିକେନ ତମେ କହିଲ, ମୁଁ ଚିକେନ ନାଁଟା କିଏ କହିବ ତାକୁ?
ଚମ୍ପାରଣ।
ଚମ୍ପା ରାଣ, ମା ରାଣ,
ଚମ୍ପା
ଚମ୍ପା କିଏ?
ସେ ଚମ୍ପା, ସେ
ଚମ୍ପା କିଏ?
ଚମ୍ପା
ଚମ୍ପକରଣ କିଚେନ ଚିକେନ।
କିଚେନ ହେଇଗଲା ତାକୁ।
ମୁଁ ଆକ୍ଚୁଆଲି ସେ ଚିକେନ ନାଁ ଭୁଲିଗଲିଣି। ଏମାନେ ମା ରାଣ ବାପା ରାଣ ପକେଇଦେବେ, ସେ ଚମ୍ପା ରାଣ, ସେ ଚିକେନ ମାନେ ରେସିପି ଚମ୍ପକ ରାଣ।
ଚମ୍ପକରଣ, ଚମ୍ପକରଣ ଚିକେନ, ସେମିତି ଚିକେନ।
ଚମ୍ପାରଣ ବୋଲେ କିଏ ଚମ୍ପା?
ବାକି ରେସିପିଟା କରିବ।
ତମର ନାଇଁ, ତମ ପାଖରେ ଆସିକି ଖାଇ ମୁଁ କରିବି।
ଭାଇ, ଚମ୍ପା କିଏ?
ଆଜି ଆମେ ଯାହା ଖାଇଲୁ ତାହାର ନାମ ହେଉଛି ଚମ୍ପାରଣ ଚିକେନ। ତାକୁ କୁହାଯାଏ ଅବଶ୍ୟ ଥରେ ଥରେ ରସୁଣ ଚିକେନ।
ରସୁଣ।
ଏହା ଦେଶର ପ୍ରତି ଭାଗରେ ପାଇଯାଏ।
ଏହା ରଶ୍ମି ଘରକୁ ଆସିଲେ ବିଲେଇ ନାନୀ ଘରକୁ ପାୟାଯିବ।
ଆଉ ସାଙ୍ଗମାନେ ଯାହାକୁ
ସେଇ ଚିକେନକୁ ଖାଲି ଭାତ ସାଙ୍ଗେ ଖାଇ ହେବ, ବିରିୟାନୀ ସାଙ୍ଗେ ଖାଇ ହେବ, ପଲଉ ସାଙ୍ଗେ ଖାଇ ହେବ, ଖାଲି ଖାଇ ହେବ,
ଖାଲି ହେଲେ ସେଠି ଖାଇ ହବ।
ରୋଟି ସାଙ୍ଗରେ ବି ଖାଇ ହବ।
ଆଉ ସାଙ୍ଗମାନେ, ଆଉ ଯୋଉ ନୂଆ ନୂଆ ରେସିପି କାହାର ବନେଇବାର ଥିବ, ଯାହାକୁ ଜଣାଥିବ କହିଲେ ରଶ୍ମି ବନେଇବା ଚେଷ୍ଟା କରିବେ, ଆପଣ ଦେଖିପାରିବେ।
ପାମ୍ପଡ଼ ସାଙ୍ଗେ ଖାଇ ହେବ, ପାମ୍ପଡ଼ ସାଙ୍ଗେ ଖାଇ ହେବ।
ନାଇଁ, ତମେ ବନେଇବା ଚେଷ୍ଟା କରୁନ।
ହଁ, ମତେ ଭେଜ କହିଲେ ମୁଁ ବନେଇଦେବି। ଭେଜ ରେସିପି କହିଲେ ମୁଁ ବନେଇଦେବି ମାନେ।
ଆମେ ଖାଇପାରିବୁ, ଆମେ ଖାଇବୁ।
ଆମେ ସବୁ ଖାଇବା ପାଇଁ ready.
Bye.
Lots of love.